64 ବର୍ଷ ମୋତେ ହେଲେ, ମୁଁ ଟିଚରସିପ୍ କରୁଥିଲି। ଆମେ ୩ ଭଉଣୀ, ସେ CDPO ଥିଲା, ଇଏ ମୁଁ ଏକା ବ୍ଲକ ସବୁ ଚାକିରି କରୁଥିଲୁ। ଇଏ ବାଲିଗୁଡ଼ାରେ ବାହା ହେଇଛି। ବାଲିଗୁଡ଼ାରୁ ମୁଁ ଆଉ କହିଲି, ତୁ ସବୁବେଳେ ମାନସିକ କରୁଛୁ, ଆସେ ଯିବା। ସେଠୁ ସିଏ କାଲି ଆସିକି ବାଲିଗୁଡ଼ାରୁ ଆଜି ସକାଳେ ପହଞ୍ଚିଲା। ପହଞ୍ଚିଲା ପରେ ଡକା ଡକି ୩ ଭଉଣୀ ଯାକ ଆଇଲୁ। ଆଉ ମୁଁ ଆଜିକି 12 ବର୍ଷ ହେଲା ଆଉଛି। ଏଇ ଯେଉଁ କୋରୋନା ହେଲା, ସେଇ ସମୟ ତକ ଟିକେ ବନ୍ଦ ହେଇଗଲା। ତାପରେ ପୁଅ ବାହାଘର ହେଲା, ତାପରେ ନାତିଟିଏ ହେଲା। ମୁଁ କହିଲି ଏ ବର୍ଷ ଯିବି। ଆଉ ବାଙ୍ଗଲୋର ଯୋଗ ଏମିତି, ମୋର ବାଙ୍ଗଲୋର 6 ତାରିଖରେ ଯିବାର ଥିଲା, କିନ୍ତୁ ମୋର ମନସ୍ତାପ ଥିଲା ଯେ ମୁଁ କିନ୍ତୁ ମନେ ମନେ ଭାବେ ଯେ ନାଇଁ ମୁଁ ଯିବି। କହିଲା ବେଳକୁ ପୁଅ ଯେତେବେଳେ କ୍ୟାନସଲ୍ କରିଗଲା, ବୋହୂର ପୁଣି ରହିଲା। ନାଇଁ, ପ୍ରଭୁ ନ କରିଥିଲେ ମୁଁ କେମିତି ଆସିଥାନ୍ତି? 6 ତାରିଖ ତ ବାଙ୍ଗଲୋର ମୋର ଯିବାର ଥିଲା, ପୁଅ ମାଧ୍ୟମ ଥିଲା। କିନ୍ତୁ 7,000 ଟଙ୍କା ଗଲା ଯେତେବେଳେ ମୋତେ ସମସ୍ତେ କହିଲେ ପଇସା ଗୁଡ଼ା ଗଲା ଭରି। ମୁଁ କହିଲି ଭଗବାନ ଯାହା କଲେ ପ୍ରାଣୀର ମୂଳେ। ମୋର ବହୁତ ଇଚ୍ଛା ଥିଲା ଦୀପ ଜାଳିବା ପାଇଁ ପୁଅ। ତେଣୁ ମୋତେ ଲିଙ୍ଗରାଜ ସବୁବେଳେ ଡାକନ୍ତି। ମୁଁ 2 ଥର ବର୍ଷକୁ ଆସେ, ଥରେ ପାଣି ଢାଳେ ଶ୍ରାବଣ ମାସରେ, ଆଉ ଥରେ ଆସିକି ଦୀପ ଜାଳେ, ପୁରା ରାତି ପାଏ ଯାଏ, ହର ହର ଦର୍ଶନ କରି ଯାଏ ଘରକୁ। ମୁଁ ତ ଲାଇନରେ ଛିଡ଼ା ହୁଏ, 11ଟା ବେଳୁ ଆସେ, ଲାଇନରେ ଛିଡ଼ା ହେଇକିରି ପୁରା ଆସେ। ହଁ, କିଛି ଲାଗେନି, କିଛି ଲାଗେନି ବାବା। ମୁଁ କଟକରୁ ଆସେ ପାଣି ଆଣିକି, ମୋତେ କିଛି ଲାଗେନି। ମୁଁ ଏଠି ଆସି ପହଞ୍ଚିକିରି କଟକରୁ ପାଣି ବୁଡ଼େ ଏକା ନିଶ୍ୱାସକେ ଆମେ ଆସୁ, ଏଇଠି ପହଞ୍ଚିକିରି ପାଣି ଢାଳିକି ସକାଳୁ ସକାଳୁ ଯାଉ। ମୁଁ ଭାବେନି ମୁଁ ଢାଳି ପାରିବି ବୋଲି। ଲମ୍ବା ଲାଇନ୍, ବର୍ଷେ ଲମ୍ବା ଲାଇନ୍ରେ ଥିଲି। ମୋତେ ଜଣେ ଲୋକ କହିଲେ, ମାଉସୀ ଏପଟେ କାହିଁ ଛିଡ଼ା ହେଇଛ ସେପଟେ? ମୁଁ କହିଲି ଆଜି କ'ଣ ଢାଳି ପାରିବି? କହିଲେ ସେପଟେ ଲେଡ଼ିଜ୍ ଲାଇନ୍ ହେଉଛି, ଯାଉନ। ମୁଁ ଆସିଲା ବେଳକୁ ଆଗରେ ଢାଳିକି ଗଲି। ତେଣୁ ସେଇଟା ଭଗବାନଙ୍କର, ମୁଁ କହିପାରିବିନି ଆଜ୍ଞା। ହଁ, ବହୁତ ଏତେ ଖୁସି ମାନେ ମୁଁ ଆଉ ତାର ସୀମା ବି ନାହିଁ, ସୀମା ବିହୀନ ଯେମିତି କହନ୍ତି, ଅସୀମା। ତେଣୁ ସେଇଟା ମନ ଭିତର ଭାବ କେହି ପ୍ରକାଶ କରିପାରନ୍ତିନି, ସେଇଟା ମନ ଭିତରେ ଥାଏ। ଈଶ୍ୱରଙ୍କର ଯୋଗ। ମୋ ମନ ଭିତରେ ବହୁତ ଦୁଃଖ ଥାନ୍ତା, ମୋର ଗୋଟେ ଆନ୍ତରିକ ଇଚ୍ଛା ଥିଲା। ଆଉ ଏ ଝିଅ ବି ସବୁବେଳେ ଆମେ ସାଙ୍ଗ ହେଇକି ଆସୁ ବେଳକୁ ସିଏ ରହୁଛି ଏପଟରେ, ସେ ଯେମିତି ହେବ ମୋତେ କହିବ ମାଉସୀ ଆସିବେନି? ମୁଁ କହିଲି ହଁ ଯିବି। 2 ବର୍ଷ ମଝିରେ ଆସିପାରିନି, ପୁଅ ବାହାଘର ହେଲା। ମୁଁ କହିଲି ଝିଅ ତୁ ମୋ ପାଇଁ ଦୀପ ଦେଇଦେବୁ। କିନ୍ତୁ ଏ ବର୍ଷ ବିଶ୍ୱାସ କରିପାରିବେନି, 6 ତାରିଖ ଯେତେବେଳେ ବାଙ୍ଗଲୋର ଯିବା କଥା ଶୁଣିଲି, ସେ ଟିକେଟ୍ କରିଦେଇଛନ୍ତି, ମୋର ମନସ୍ତାପ ବହୁତ ବଢ଼ିଗଲା, କ'ଣ କରିବି। କିନ୍ତୁ କ୍ୟାନସଲ୍ ହେଇଗଲା, ମୁଁ ବହୁତ ଖୁସି ହେଲି। ନାଇଁ ନାଇଁ ନାଇଁ, ଗାଳି କରିନି। ସେ କହିଲା ତୁ କ'ଣ ମନ ଭିତରେ ଭାବିଥିଲୁ? ମୁଁ କହିଲି ପୁଅ ସତ କଥା କହିବି? କହିଲା କ'ଣ? ମୁଁ କହିଲି ମୋର ବହୁତ ଇଚ୍ଛା ଥିଲା, ମୁଁ ଜାଣିନି 2 ବର୍ଷ ହେଲେ, ମୋର ବହୁତ ଇଚ୍ଛା ଥିଲା, ମୋ ନାତିଟା ହେଲା, ତେଣୁ ମୁଁ ନାତି ପାଇଁ ବି ସେଠି ପୂଜା କଲି, ଏଠି ଟିକେ ପୂଜା କରିଦେବି, ତାପରେ ଯିବା। ତାପରେ ଆସିଲି। ଆଉ ବହୁତ ମାନେ ଏତେ ଭଗବାନଙ୍କର ଲୀଳା, ତାକୁ କେହି ଆପଣ କହିପାରିବେନି କି ମୁଁ କହିପାରିବିନି, କେହି କହିପାରିବେନି। ସେ ଯୋଗ ନଥିଲେ ଆପଣ ଏଇଟା କରିପାରିବେନି, ଯୋଗ ନଥିଲେ ମୁଁ ଆପଣଙ୍କୁ କିଛି କହିପାରିବିନି। ତେଣୁ ସେଇଟା ଈଶ୍ୱରଙ୍କର।